ସଙ୍ଗୀତ ହିଁ ଜୀବନ। ସଙ୍ଗୀତର ସାତ ସୁରରେ ସେ ସବୁବେଳେ ହଜିଯାଆନ୍ତି। ସଙ୍ଗୀତ ବିନା ତାଙ୍କ ଦୁନିଆ ରଙ୍ଗହୀନ। ସତରେ ଭାଓଲିନ୍ ଆଉ ଜୀବନ କେବେ ବି ଅଲଗା ନୁହନ୍ତି। ହଁ ଆଜ୍ଞା, ମୁଁ କହୁଛି ଭାଓଲିନ୍ ମାଷ୍ଟର ଜୀବନ ରାୟଙ୍କ କଥା। ସେ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ କଥା ହେବା ଆଉ ତାଙ୍କ ଭାଓଲିନ୍ର ସ୍ୱରରେ ଆମେ ମଧ୍ୟ କିଛି ସମୟ ପାଇଁ ହଜିଯିବା। ଜୀବନ ବାବୁ, ମୋବାଇଲ ନ୍ୟୁଜ୍କୁ ସ୍ୱାଗତ। ବହୁତ ଦିନ ପରେ ଆମର ଦେଖା ସାକ୍ଷାତ ହେଇଛି ଆଉ ପୁଣି ଥରେ ଆପଣ ଭାଓଲିନ୍ ସହିତ ଅଛନ୍ତି, ବହୁତ ଖୁସି ଲାଗୁଛି। ଆପଣଙ୍କ ସେ ପୁରୁଣା ଗୀତରୁ ଆମେ ଆମ ପ୍ରୋଗ୍ରାମ ଆରମ୍ଭ କରିବା ଯେ ହମକୋ ହମି ସେ ଚୁରା ଲୋ, ଶାହରୁଖ ଖାନଙ୍କ ସେଇ ଜବରଦସ୍ତ ସୁପର ଡୁପର ହିଟ୍ ଗୀତ। ଆଉ ଆପଣଙ୍କ ଭାଓଲିନ୍ ସ୍ୱରରେ ଆମ ଦର୍ଶକ ମଧ୍ୟ ଟିକେ ଝୁମି ଯିବାକୁ ଚାହୁଁଛନ୍ତି। ଆରମ୍ଭ କରିବା। ୱାଓ, ବହୁତ ସୁନ୍ଦର। ଜୀବନ ବାବୁ, ଆପଣ ତ ଗୋଟେ କଳାତ୍ମକ ପରିବେଶ ଭିତରେ ଜନ୍ମଗ୍ରହଣ କରିଛନ୍ତି। ତଥାପି ଆମ ଦର୍ଶକମାନେ ଜାଣିବାକୁ ଚାହିଁବେ ଆପଣଙ୍କ ପରିବାର ବିଷୟରେ ଆଉ କେମିତି ଭାଓଲିନ୍ ପ୍ରତି ଆପଣଙ୍କ ମୋହ ବଢ଼ିଲା, କାହିଁକି ଭାଓଲିନ୍ରେ ଆପଣ କ୍ୟାରିୟର କରିବେ ବୋଲି ଚାହିଁଲେ?
ଆକ୍ଚୁଆଲି ମୋତେ ପ୍ରଥମେ ସଙ୍ଗୀତ ମହାବିଦ୍ୟାଳୟ ବାପା ଆଣିକି, ମୋ ଗୁରୁ ପ୍ରଥମ ବାପା, ସେ ଆଣିକି ସଙ୍ଗୀତ ମହାବିଦ୍ୟାଳୟରେ ମୋତେ ଆଡ଼ମିସନ୍ କରେଇଥିଲେ। ବାପା ଭାଓଲିନ୍ ବଜାନ୍ତି। ଆମ ଘରେ କହିବାକୁ ଗଲେ ସମସ୍ତେ ଫ୍ୟାମିଲି, ଏଣ୍ଟାୟାର ଫ୍ୟାମିଲି ସଙ୍ଗୀତ ସହିତ ଜଡ଼ିତ। ମା ହେଉଛନ୍ତି କବି ପ୍ରତିଭାରାଣୀ ରାୟ। ସିଏ କବିତା ତାଙ୍କର ବି ସ୍କୁଲ ସିଲାବସ୍ରେ ସ୍ଥାନ ପାଇଛି। ସେ ବହୁତ ସାରା କବିତା ତାଙ୍କର। ଭାଇ ଫିଲ୍ମ ରାଇଟର ଆଉ ଭଉଣୀ ବି ଓଡ଼ିଶୀ ଡ୍ୟାନ୍ସର। ଆଉ ମୁଁ ତ ଭାଓଲିନ୍ ସଙ୍ଗୀତ ମହାବିଦ୍ୟାଳୟ ଇଏ PG, MPhil ପରେ PhD ପାଇଁ ମୁଁ ଚାଲିଛି, ପ୍ରିପାରେସନ୍ ଚାଲିଛି ମୋର ଏବେ।
ପୁରା ପରିବାର ଯେତେବେଳେ ଏକାଠି ହେଉଥିବେ ସେତେବେଳେ ସଙ୍ଗୀତ ଛଡ଼ା ଆଉ କ'ଣ କିଛି ଚର୍ଚ୍ଚା ହୁଏ? ମୋତେ ଲାଗୁନି ଆଉ କିଛି ଚର୍ଚ୍ଚା ହେଉଥିବ ବୋଲି।
ସଙ୍ଗୀତ ହିଁ ଜୀବନ। ସଙ୍ଗୀତ କହିଲେ ସମୁଦ୍ର। ଯଦି ମୁଁ ଏପର୍ଯ୍ୟନ୍ତ ଘରୁ ବାହାରିନି, ସଙ୍ଗୀତ ମୋ ଜୀବନରେ ହିଁ ସଙ୍ଗୀତ ହିଁ ଚାଲିଛି, ଆଉ କିଛି ଏପର୍ଯ୍ୟନ୍ତ ମୋ ଲାଇଫ୍ରେ କିଛି ଆସିନି। ଆଉ ମୋ ଗୁରୁ ହେଉଛନ୍ତି ସୁନୀଲ ସିଂ ମହନ୍ତ। ତାଙ୍କ ପ୍ରେରଣାରେ ମୁଁ ଏତେ ଆଗକୁ ଯାଇପାରିଛି। ଯେଉଁଠି ବି ଆଜି ମୋତେ ପଚାରୁଛନ୍ତି କି ଯିଏ ବି, ମୁଁ ସେଇ ସଙ୍ଗୀତ ପାଇଁ ଯଦି ମୋତେ କିଏ ଚିହ୍ନୁଛନ୍ତି, ମୋ ଗୁରୁ ସୁନୀଲ ସିଂ ମହନ୍ତ, ତାଙ୍କ ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ଆଉ କ'ଣ କହିବେ ଯେ ଆପଣଙ୍କ ଘର କେଉଁ ଜାଗାରେ ଆଉ ସେଠି ପିଲାବେଳେ କେମିତି ଥିଲା ପରିବେଶ? ଆପଣ ତ ସଙ୍ଗୀତ ମହାବିଦ୍ୟାଳୟ ଆସିଲେ, ବାପା ଆଣିକି ଛାଡ଼ିଲେ, ତା ପୂର୍ବରୁ କେମିତି କ'ଣ ମ୍ୟୁଜିକ୍ ପ୍ରତି ଆକର୍ଷଣ ଥିଲା?
ମ୍ୟୁଜିକ୍ ମୁଁ ପିଲାଦିନୁ ମୁଁ ଶୁଣେ, ବାପା ଭାଓଲିନ୍ ବଜାନ୍ତି। ବାପା ଚାକିରି କରିଥିଲେ, ସେ ଭାଓଲିନ୍ ବଜାନ୍ତି। ଆଉ ଶୁଣିକି ମୋର ବି ଗୋଟେ ଇଣ୍ଟରେଷ୍ଟ ଆସିଲା, ମୁଁ କେମିତି ଶିଖିବି। ତାପରେ ମୋତେ ସେ ଆଣିକି ପହଞ୍ଚେଇଥିଲେ ସଙ୍ଗୀତ ମହାବିଦ୍ୟାଳୟରେ।
ଜୀବନ ଭାଇ, ଯେତେବେଳେ ପୁରା ପରିବାର ଏକାଠି ହୁଅନ୍ତି, ସମସ୍ତେ ତ କଳାକାର, ମାହୋଲ କେମିତି ଥାଏ ସେତେବେଳେ?
ବହୁତ ବଢ଼ିଆ। ମା ଯେତେବେଳେ ଗୀତ ଲେଖନ୍ତି, କୁହନ୍ତି ମୋ ଗୀତଟା କେମିତି ହେବ ଏଇ ଗୀତ। ମୁଁ ତାକୁ କମ୍ପୋଜିସନ୍ ବି କରିଛି ବହୁତ ସାରା ଗୀତ ତାର ଭଲ ବି ହେଇଛି। ମା ଶାରଳାଙ୍କ ଉପରେ ଗୋଟେ ଗୀତ କରିଥିଲି। ତାପରେ ଏବେ ବି ନୂଆ ଗୀତ ଆହୁରି 4-5ଟା ଆସୁଛି। ତାପରେ ବାପା ବି ଭାଓଲିନ୍ ବଜାନ୍ତି। ମାନେ ଗୋଟେ ଶୋଇଥିବ, ଗୀତଟା ବାଜିବ, ସେ ମାନେ ନିଦ ଆହୁରି ବଢ଼ିଯିବ। ମାନେ ସେ ଗୋଟେ ଫିଲ୍ ଅଲଗା।
ଘର ଭିତର।
ଘର ଭିତର, ହଁ। ତାପରେ ବାହାରକୁ ବାହାରିଲେ ସେଇ ସଙ୍ଗୀତ ଛଡ଼ା ଆଉ ମୁଁ ଆଉ ତାରି ଭିତରେ ହିଁ ରହିଛି।
ନିହାତି ଭାବରେ ଆପଣ ଆମେ ଯାହା ବି ଦେଖିଛୁ ବା ଯାହା ବି ଅନୁଭବ କରୁଛୁ, ସଙ୍ଗୀତ ଆଉ ଜୀବନ ବା ଭାଓଲିନ୍ ଆଉ ଜୀବନ କେବେ ବି ଅଲଗା ନୁହନ୍ତି। ତେଣୁ ଭାଓଲିନ୍ ମାଷ୍ଟର ଜୀବନଙ୍କ ଠାରୁ ଆଉ ଗୋଟେ ଗୀତ ଶୁଣିବା।
ତେରେ ବିନ ହମ୍ ରହ ନାହିଁ ସକତେ, କିଏ ସିଏ? କାହା ବିନା ଆପଣ ରହିପାରିବେନି?
ସେମିତି କେହି
କହିଦିଅନ୍ତୁ, ଲାଜ କାହିଁ କରୁଛନ୍ତି?
ସେମିତି କେହି ନାହାନ୍ତି।
କେମିତି ଏ ସଙ୍ଗୀତର ଦୁନିଆ ଭିତରେ ଆପଣ ଯେତେବେଳେ ପରଫର୍ମ କରୁଛନ୍ତି, ବହୁତ ଜଣ ଆପଣଙ୍କ ସଂସ୍ପର୍ଶରେ ଆସୁଥିବେ, କିଏ କ'ଣ ଆପଣଙ୍କ ହୃଦୟକୁ ଛୁଇଁ ପାରିନାହାନ୍ତି?
ଏଇ ହୃଦୟକୁ ଆପଣଙ୍କର ଯିଏ ଛୁଉଁଛି, ମୋର ବି ସେଇ ସଙ୍ଗୀତ ଭାଓଲିନ୍ ମୋର।
ନିହାତି ଭାବରେ ତାଙ୍କ ହୃଦୟକୁ କେବଳ ଭାଓଲିନ୍ ହିଁ ଛୁଇଁଛି, ତାଙ୍କ ହୃଦୟରେ କେବଳ ଭାଓଲିନ୍ର ନାଁ ଲେଖା ହେଇଛି। ଆଚ୍ଛା ଜୀବନ ବାବୁ, ଏବେ କ'ଣ ଆଗାମୀ ଯୋଜନା କ'ଣ ଅଛି, ଆଗକୁ କ'ଣ କରିବା ପାଇଁ ଯୋଜନା କରିଛନ୍ତି?
ମୁଁ ତ ମ୍ୟୁଜିକ୍ କରୁଛି, ପ୍ରୋଗ୍ରାମ୍ କରୁଛି, ଆଉ Indian Idol, India Got ଟ୍ୟାଲେଣ୍ଟର coordinator, ଓଡ଼ିଶାରେ କୋଅର୍ଡ଼ିନେଟ୍ କରୁଛି ଶୋ ଗୁଡ଼ିକ। ଆଉ ମୁଁ ନିଜେ ସଙ୍ଗୀତ କରିବା ସହିତ ଆଉ ସବୁ ଯେଉଁମାନେ ସବୁ ରହିଲେ ଗାଁ ଗହଳିରେ ବହୁତ ଟ୍ୟାଲେଣ୍ଟେଡ଼ ଲୋକ ସବୁ ରହିଲେ, ସେମାନଙ୍କୁ କେମିତି ଆଗକୁ ଆସିବେ, ସେମାନେ କେମିତି ଷ୍ଟେଜ୍ ପାଇବେ, ସେମାନେ କେମିତି ପରଫର୍ମାନ୍ସ କରିବେ, ତା ପାଇଁ ବି ମୋର ଚାଲିଛି।
ନିହାତି ଭାବରେ ମୁଁ ବି ଶୁଣିଥିଲି ଆପଣ କିଛି ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି କିଛି ମ୍ୟୁଜିକ୍ ଭିଡ଼ିଓରେ, ଯାହା କିଛି କିଛି ଗୋଟେ ଭଜନ ମାର୍କେଟକୁ ଆସିସାରିଛି ଆଉ କିଛି ଆସିବା ଅପେକ୍ଷାରେ ଅଛି। କ'ଣ କହିବେ ତା ବିଷୟରେ?
ହଁ, ମୋର ଭଜନ ଆସିଛି, ଆଗକୁ ବି ଆସୁଛି ଆହୁରି ସବୁ ଗୀତ। ମୁଁ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛି, ମାଆଙ୍କ ଲେଖା ଅଛି ଆଉ ବି ଅନ୍ୟମାନଙ୍କ ଲେଖା କିଛି ଅଛି, ହେଇକି ଭଲ ଚାଲିଛି।
ଆଚ୍ଛା, ଆପଣ ମାନେ ଭାଓଲିନରେ କ୍ୟାରିୟର କରିବେ ବୋଲି କାହିଁ ଭାବୁଛନ୍ତି? ଆଉ ଭାଓଲିନ୍ ମାନେ ଯେଉଁ ସଙ୍ଗୀତରେ ଇନଷ୍ଟ୍ରୁମେଣ୍ଟ ଯେଉଁମାନେ ବଜାନ୍ତି, ତାଙ୍କ ପାଇଁ ଓଡ଼ିଶାରେ କେତେ ସୁଯୋଗ ରହିଛି ଗୋଟେ କ୍ୟାରିୟର ଗଢ଼ିବା ପାଇଁ?
ଇନଷ୍ଟ୍ରୁମେଣ୍ଟାଲ ଆକ୍ଚୁଆଲି ବହୁତ କମ୍ ଆର୍ଟିଷ୍ଟ ଅଛନ୍ତି ଇନଷ୍ଟ୍ରୁମେଣ୍ଟାଲରେ। ସିଙ୍ଗର ଦେଖନ୍ତୁ, ଡ୍ୟାନ୍ସର ଦେଖନ୍ତୁ, ବହୁତ ସାରା ଅଛନ୍ତି, କିନ୍ତୁ ଇନଷ୍ଟ୍ରୁମେଣ୍ଟାଲ ଆପଣ ଯଦି ଖୋଜିବେ, ଭାଓଲିନ୍ ଆମ କଲେଜରେ 4-5 ଜଣ ବାହାରିବେ, କିନ୍ତୁ ସିଙ୍ଗର ବହୁତ ଜଣ, ଆପଣ ବି ଦେଖୁଥିବେ। ତେଣୁ ଇନଷ୍ଟ୍ରୁମେଣ୍ଟକୁ ନେଇ କ୍ୟାରିୟର କରିବା ବହୁତ ଡିଫିକଲ୍ଟ।
ମାନେ ସେତିକି ଇନକମ୍ ହୁଏ ଯେତେବେଳେ ଗୋଟେ ପରିବାର ଆପଣ କରିବେ, ଗୋଟେ ପରିବାର ଚଳାଇବା?
ଓଡ଼ିଶାରେ ତ ନାହିଁ ଏତେଟା, କିନ୍ତୁ ବାହାରେ ବହୁତ ସ୍କୋପ୍ ଅଛି।
ଆପଣ ତ ବହୁ ବାହାରେ ପ୍ରୋଗ୍ରାମ ମଧ୍ୟ କରିଛନ୍ତି, ଦେଶର ବିଭିନ୍ନ ଜାଗାରେ, ଦେଶ ବାହାରକୁ ମଧ୍ୟ ଆପଣ ନେପାଳ ଯାଇଥିଲେ, ମୁଁ ଥରେ ଆପଣଙ୍କ ସହିତ କଥା ହେଉଥିଲି, କହୁଥିଲେ। ତ ଯେତେବେଳେ ବାହାର ପ୍ରୋଗ୍ରାମ କରନ୍ତି ସେତେବେଳେ ଭଲ ରୋଜଗାର ହେଇପାରେ, ପରିବାର ପୋଷିବା ସମ୍ଭବ ହେଇପାରେ?
ନିଶ୍ଚିନ୍ତ, ବାହାର ପ୍ରୋଗ୍ରାମ ସବୁ ଭଲ ଲାଗେ, ସେମାନଙ୍କ ସେ ମାହୋଲଟା ଟିକେ ଅଲଗା ଲାଗେ। ସେଠି ପ୍ରୋଗ୍ରାମ କରିବା, ଯିବା, ଇଏ ସେ ଗୋଟେ ଭିନ୍ନ ଦୁନିଆ ଟାଇପ୍ର ମୋତେ ଲାଗେ।
ବାହାରେ ଗୋଟେ ଏମିତି ପରଫର୍ମାନ୍ସ କରିଥିବେ ଯେଉଁଠି ଗୋଟେ ଭିନ୍ନ ଅନୁଭୂତି ଥିବ, ଯେଉଁ ଅନୁଭୂତିକୁ ଆପଣ ଭୁଲି ପାରୁନଥିବେ, ଏମିତି କିଛି ଗୋଟେ ଅନୁଭୂତି ଆମ ସହିତ ସେୟାର କରିବେନି?
ହଁ, ମୋତେ ସବୁଠୁ ଭଲ ଲାଗିଥିଲା ଯେତେ ଟୁର୍ ଯାଇଛି, ଯେତେ ଯୁଆଡ଼େ ଯାଇଛି, ଆଣ୍ଡାମାନ ନିକୋବର ଯେଉଁ ଯାଇଥିଲି, ସିପ୍ରେ ଯାଇଥିଲୁ ଆମେ ସବୁ, 300 ଆର୍ଟିଷ୍ଟ ଯାଇଥିଲେ। ସେଠି ବହୁତ ବଢ଼ିଆ ଲାଗିଥିଲା। ସେ ସିପ୍ରେ ସେ 3 ଦିନ କାଳ, ସେ ଗୋଟେ ଭୁଲି ହେବ ନାହିଁ ସେ ସ୍ମୃତି। ଆଉ ସେ ସିପ୍ ଉପରେ ବସି ଏଣ୍ଟରଟେନମେଣ୍ଟ ପାଇଁ ବସି ଭାଓଲିନ୍ ବଜାଉଥିବି, ସେ ସମୁଦ୍ରର ଆଉ କେହି ନଥିବେ, ସେ ଯେଉଁ ପବନ, ସେ ସମୁଦ୍ର, ସେ ପ୍ରକୃତି କି କେବେ ଭୁଲି ହେବନି।
ମାନେ ନିରୋଳାରେ ବସି ସଙ୍ଗୀତରେ ହଜିଯିବାର ମଜା ନିଆରା ଆଉ ବହୁତ ଅଲଗା। ଆପଣ ଯଦି ସଙ୍ଗୀତ ପ୍ରେମୀ, କେତେବେଳେ ନିରୋଳାରେ ଗୀତ ଶୁଣୁଛନ୍ତି, ତାହେଲେ ଆପଣ ଠିକ୍ ଅନୁଭବ କରିପାରୁଥିବେ ଯେ ଜୀବନ ବାବୁ କ'ଣ କହୁଛନ୍ତି, କାହିଁକି ସେ ସ୍ମୃତି ତାଙ୍କ ପାଇଁ ଅନନ୍ୟ। ଆଚ୍ଛା ଜୀବନ ବାବୁ, ଆଉ ଗୋଟେ କଥା, କେବେ ହାତରୁ ଦି ହାତ ହେବାକୁ ଯାଉଛନ୍ତି ବା ବିବାହ ପାଇଁ କ'ଣ ଯୋଜନା ରହିଛି ଆପଣଙ୍କର?
ଏବେ ସୁଦ୍ଧା ତ କିଛି ତ ସେମିତି ପ୍ଲାନ୍ ନାହିଁ। ଆଗକୁ ଘରେ ତ ଯାହାହେଲେ କହୁଛନ୍ତି ମାନେ ହେବାକୁ ପଡ଼ିବ, ସମୟକୁ ଅପେକ୍ଷା କରିଛି ଆଉ।
ମାନେ ଏତେବେଳେ ପର୍ଯ୍ୟନ୍ତ କାହାକୁ ଠିକ୍ କରିନାହାନ୍ତି ବା କେଉଁଠି ମନ ସହିତ ମନ ଯୋଡ଼ି ହେଇଯାଇନି? ଲାଜ କରୁଛନ୍ତି ବୋଧେ। ଆଉ କିଛି ଦିନ ପରେ ନିଶ୍ଚିତ ଆମ ସହିତ ଆଉ ଥରେ ଯେତେବେଳେ କଥା ହେବା, ମୁଁ ଆପଣଙ୍କ ସାମ୍ନାରେ ନିଶ୍ଚୟ ତାଙ୍କ ନାଁ ଆଣିବି ଆଉ ସେଇ ଦୁଇ ଜଣଙ୍କୁ ଏଇଠି ବସେଇବି। ସେଇ ବୋଧେ ସେ ସଙ୍ଗୀତ ଦୁନିଆର, ତାଙ୍କୁ ବି ଆଣିବି ଆଉ ତାଙ୍କୁ ବି ବସେଇବି। ଆଉ ସେ ଏପିସୋଡ଼ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିତ ଅପେକ୍ଷା କରିବେ ଆଉ ମଧ୍ୟ ଦେଖିବେ, ସେ ଏପିସୋଡ଼ ଖୁବ୍ ଜବରଦସ୍ତ ଭାବରେ ଆମେ ଆଣିବୁ। ଆମେ ତ ସମୟ ହେଇଗଲାଣି, ରଖିବା। ଶେଷ ଗୀତ ଆପଣଙ୍କ ଭାଓଲିନ୍ରୁ ଶୁଣିବା ପାଇଁ ଚାହିଁବୁ ଆଉ ଦର୍ଶକଙ୍କୁ ମଧ୍ୟ କହିବା ପାଇଁ ଚାହିଁବୁ ଯେ ଆପଣ ଜୀବନ ବାବୁଙ୍କ ଯଦି ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମ ପେଜ୍କୁ ଯାଆନ୍ତୁ, ଏଇ ଭିଡ଼ିଓକୁ ଦେଖନ୍ତୁ, ସେଥିରେ ଆହୁରି କିଛି ମଧ୍ୟ ଜୀବନଙ୍କ ବିଷୟରେ ଆପଣ ଜାଣିପାରିବେ। ତ ଦର୍ଶକ ପାଇଁ ଶେଷ ଭାଓଲିନ୍ ସ୍ୱର, ଯେଉଁଥିରେ ସେମାନେ ବି ଝୁମିଯିବେ ଆଉ ଆମେ ବି ଝୁମି ଉଠିବା।
ସଙ୍ଗୀତର ସୁରେ ସୁରେ ଆମେ ତ ହଜି ଯାଇଥିଲୁ, ଆଉ ଆଶା କରୁଛି ଆପଣମାନେ ବି ଏ ଭାଓଲିନ୍ର ସୁରେ ସୁରେ ହଜି ଯାଇଥିବେ। ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଏମିତି ଅନେକ କଳାକାରଙ୍କ ସହିତ ସାକ୍ଷାତକାର ଦେଖିବା ପାଇଁ ଆମ ଚ୍ୟାନେଲ୍ ମୋବାଇଲ ନ୍ୟୁଜ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ପ୍ରତାପ ଆଉ ଆଶିଷଙ୍କ ରିପୋର୍ଟ।